ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଐତିହାସିକ ଦେବ୍ରୀଗଡ଼ ପାହାଡ଼ରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ଗୁମ୍ଫା ନିକଟରେ ଜୟନ୍ତୀ ପାଳିତ ହୋଇଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଗୁମ୍ଫା ନିକଟରେ ବିଜୟ ପତାକା ସ୍ଥାପନ କରାଯାଇଥିଲା। ଏହି ପୁଣ୍ୟତିଥିରେ ବୀର ସୁରେନ୍ଦ୍ର ସାଏଙ୍କ ସ୍ମୃତିଚାରଣ କରାଯାଇଥିଲା।
ମୋ ନାଁ ଲକ୍ଷ୍ମୀନାରାୟଣ ସିଂ, ଘର କେଶେଇପାଲି, ଖରସଲ ଜମିଦାର ଦିଆଲ ସିଂ ପରିବାରର ଦାୟାଦ ମୁଇଁ। ଆଜି ଆମେ ଜାନୁଆରୀ 23 ତାରିଖ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ କରୁଛୁ। ଆମେ ଆଗରୁ ଏଇ ଜାଗାରେ ପାଳନ କରିଆସୁଛୁ ତାଙ୍କର ଜନ୍ମଦିନ ପାଳନ। ଆଗାମୀ ଦିନ ବି ନିଶ୍ଚିତ ଭାବେ ଆମେ ଏଇ ଜାଗାରେ ହିଁ ପାଳନ କରିବୁ। ଆଉ ଏଇ ଦେବ୍ରୀଗଡ଼ରେ ବସବାସ କରୁଥିବା ଆମର ଗଣ୍ଡ ସମାଜର ଭାଇମାନଙ୍କୁ ପ୍ରଶାସନ ବିସ୍ଥାପିତ କରିଛି, ତାଙ୍କୁ କିଛି କମ୍ପାନସେସନ୍ ଦେଇକି। ଆମର ଡିମାଣ୍ଡ ଥିଲା ଯେ ଏଇ ଜାଗା ଯେହେତୁ ଗୋଟେ ଐତିହାସିକ ଜାଗା, ବୀର ସୁରେନ୍ଦ୍ର ସାଏ, ବଳଭଦ୍ର ସିଂ ଦାଉ, ଜନାର୍ଦ୍ଦନ ସିଂ, ସର୍ଦ୍ଦାର ଦିଆଲ ସିଂ ସମସ୍ତଙ୍କର ସହଯୋଗରେ ଏଇ ଗଡ଼ ଉପରେ ଗୁପ୍ତ ରଣନୀତି ବସୁଥିଲେ। ଏଇଠି ଗୋଟେ ଗୁପ୍ତ ଗୁମ୍ଫା ଅଛି। ସେଇ ସ୍ମୃତିକି ଆମେ ବଞ୍ଚେଇକି ରଖବାର୍ ଲାଗି ଏଇ ଅଞ୍ଚଳବାସୀ ତଥା ଗଣ୍ଡ ସମାଜ, ବିଭିନ୍ନ ସାମାଜିକ ଲୋକ, ବିଭିନ୍ନ ବର୍ଗର ଲୋକ ସମସ୍ତଙ୍କର ଉଦ୍ଦେଶ୍ୟ, ଭାବନା, ଗର୍ବ, ଗାରିମା। ପ୍ରଶାସନ ପାଖେ ଆମର ଡିମାଣ୍ଡ କି ଯଦି ବି ସେଇ ଲୋକଙ୍କୁ ବିସ୍ଥାପିତ କରାଗଲା, ସେଇ ଜାଗାରେ ନିଶ୍ଚିତ ଭାବେ ଗୋଟେ ପର୍ଯ୍ୟଟନସ୍ଥଳୀ, ଗୋଟେ ପାର୍କ ତିଆରି କରାଯାଉ, ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଉ, ଆଉ ଯାତ୍ରୀ ହେବାର୍ ଲାଗି ତାଙ୍କର ଲାଗି କିଛି ଗୋଟେ ବାସସ୍ଥାନ, ସେବା ବାସଗୃହ ତିଆରି କରାଯାଉ। ପ୍ରଶାସନ ତାହାକେ କେନ୍ତା କରି ଆଉ ଆଗକେ ତାର ବିକାଶ ହେବା, ତାର ଲାଗି ଆମର ଜନସାଧାରଣ ଗୋଟେ ଡିମାଣ୍ଡ ଆଉ ଏଇଟା ନିଶ୍ଚିତ ଭାବେ ହେବା ବୋଲିକିରି ଆମେ ଆଶା କରୁଛୁ।
ମହାଦେବ ବାଗ, ମୁଇଁ ଆମର ଷଡ଼ବଂଶୀ ଗୁଣ ସମାଜ ଅମ୍ବାଭୋନା ଗୁଡ଼ିର ସଭାପତି ଅଛେ। ଆଉ ଏ ବୀର ସୁରେନ୍ଦ୍ର ସାଏ ଜୟନ୍ତୀଟା ଆମର ଏଠାନେ 13 ବରଷ ହେଲାନ ପାଳନ କରାହେଉଛି। ଏଥିରେ ଉଦ୍ୟୋକ୍ତା ଥିଲେ ଆମର ରମାକାନ୍ତ ସିଂ, ତାର ମାନେ ଆମର ଝାରସୁଗୁଡ଼ା ଜିଲ୍ଲା ବଞ୍ଜାରୀର। ଗଲା ବର୍ଷ ତାଙ୍କର ଦେହାନ୍ତ ହେଇଛେ। ତଥାପି ବି ଏଇଟାକେ ସବୁ ବର୍ଷ ଆମର ସମାଜ ଭାଇମାନେ ଆମର ବରଗଡ଼ ଜିଲ୍ଲା ଆନୁକୂଲ୍ୟରେ ଏ ବର୍ଷ ଏଇଟା ଭଲ ହିସାବରେ ପାଳିତ କରାଯାଉଛି ଏବଂ ବହୁ ସଂଖ୍ୟାରେ ସମାଗମ ହୋଇଛନ୍।
ମୁଇଁ ନନ୍ଦିନୀ ଆଚାର୍ଯ୍ୟ ହେ, ଡକ୍ଟର ସୁନୀଲ ଆଚାର୍ଯ୍ୟଙ୍କର ମୁଇଁ ପତ୍ନୀ ହେ। ମୁଇଁ ଭଟଲିରୁ ଆସିଛେଁ, ରାମଚନ୍ଦ୍ର ଫାଉଣ୍ଡେସନ ଟ୍ରଷ୍ଟ ଅଧ୍ୟକ୍ଷା ହିସାବରେ ଆସିଛେଁ। ଆଜି ଜାନୁଆରୀ 23 ତାରିଖ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ ହେ। ଆଉ 1803 ମସିହା ଜାନୁଆରୀ 23 ତାରିଖ ଦିନ ଏନ୍ତା ଦିନେ ବାବୁଖିଣ୍ଡା ଗ୍ରାମରେ ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଇ ଦେବ୍ରୀଗଡ଼ ଅଞ୍ଚଳର ପାହାଡ଼ ତେ ଗୁମ୍ଫା ତେ ଲୁକେ ଛପେଇ କରି ଇଂରେଜ ସରକାର ସାଙ୍ଗେ ଯୁଦ୍ଧ କରିଥିଲେ। ସେ ତ ଏକଲା ନୁହେଁ, ତାଙ୍କର ସାଙ୍ଗେ ମାଧବ ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ଐରୀ ସିଂ, ପହର ସିଂ, କମଲ ସିଂ, ବଲରାମ ସିଂ, ତାର ସାଙ୍ଗେ ସାଙ୍ଗେ ତାଙ୍କର ପୁଅ ଉଦନ୍ତ ସାଏ ବି ତାଙ୍କର ସାଙ୍ଗେ ସଂଗ୍ରାମ କରୁଥିଲେ। ସେ ତାଙ୍କର ଲାଗି ଆମେ ଆଜି ଏଠାରେ ସମସ୍ତେ ଏକତ୍ରିତ ହେଇଛୁ। ତାଙ୍କର ଫଟୋରେ ଆମେ ସମସ୍ତେ ପୂଜା କରିଛୁଁ, ତାକୁ ପୁଷ୍ପମାଲ୍ୟ ଅର୍ପଣ କରୁଛୁଁ। ଏ ଗାଁର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ପାଖର ପାଞ୍ଜର ଗାଁର ସମସ୍ତେ ବ୍ୟକ୍ତିମାନେ ଆସିକିରି, ମା ଭଉଣୀମାନେ ଆସିକିରି ଶ୍ରଦ୍ଧା ସୁମନ ମାନେ ଅର୍ପଣ କରୁଛନ୍। ହେ ବୀର ସୁରେନ୍ଦ୍ର ସାଏ, ଆମର ଅଶ୍ରୁଳ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ତମେ ଗ୍ରହଣ କର। ଆଉ ମୁଁ ଏତିକି କହିକିରି ବିଦାୟ ନେଉଛି।
ମୋର ହେଉଛି ବେହେରା, ଆଦିବାସୀ କଲ୍ୟାଣ ସଂଘର ଅମ୍ବାଭୋନା ବ୍ଲକ ପ୍ରେସିଡେଣ୍ଟ। ମୁଇଁ ଏଇ ଜାଗାରେ ଯେନ୍ ଆମର ସୁରେନ୍ଦ୍ର ସାଏ ଆସିକରି ଇନ ବସବାସ କରିଥିଲେ ଆଉ ଇଂରେଜମାନଙ୍କର ସାଙ୍ଗେ ଲଢ଼ିଥିଲେ, ଗୋଟେ ଭଲ୍ କିଛି ଆୟୋଜନଟେ କରବାର୍ କଥା, ଆମର ଷ୍ଟାଚୁଟେ ହେବାର୍ କଥା। ଆଉ ଇନ ଲୋକବାକ୍ ତାର୍ ମାନେ ବହୁତ ସଂଖ୍ୟାରେ ଯୋଗ ଦେଇକରି ଇନ କିଛି ଗୋଟେ ଆମର ଉତ୍ସବଟେ କରବାର୍ କଥା।
ଶାନ୍ତ ମିଶ୍ର, ସମାଜସେବୀ ଅଞ୍ଚଳର। ଆଜି ଜାନୁଆରୀ 23, ପବିତ୍ର ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ। ଆମର ଲାଗି ବହୁତ ଖୁସି ଆଉ ଗୌରବର କଥା ଯେ ଆମର ଅଞ୍ଚଳରେ, ଅମ୍ବାଭୋନା ବ୍ଲକ ଲଖନପୁର ଅଞ୍ଚଳରେ ଦେବ୍ରୀଗଡ଼ ବାରପାହାଡ଼ର ଯେନ୍ଟା ପ୍ରସିଦ୍ଧି ଲାଭ କରିଛେ ବୀର ସୁରେନ୍ଦ୍ର ସାଏଙ୍କ କର୍ମସ୍ଥଳୀ ହିସାବରେ, ଆଜ ଆମର ଲାଗି ପରମ ସୌଭାଗ୍ୟ ଆଣି ଦେଇଛି। ଆମେ ସମସ୍ତେ ସେ ଜାଗାକେ ଦର୍ଶନ କରବାର୍ ଲାଗି ଆସିଛୁ ଏବଂ ମା ସମଲେଇଙ୍କର ପୂଜା କରବାର୍ ଲାଗି ଆସିଛୁ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଗୋଟେ ଗଭୀର ଦୁଃଖର କଥା ଯେ ରାଜ୍ୟ ସରକାର ଏଟାକେ ଅଣଦେଖା କରିଛେ, ଯେନ୍ଟା ସୁରେନ୍ଦ୍ର ସାଏଙ୍କର କର୍ମସ୍ଥଳୀ, ଯାର୍ ଲାଗି ଆଜି ଦେଶ ସ୍ୱାଧୀନ ହେଲା, ଯାର ସଂଗ୍ରାମର ଇତିହାସ ସାରା ପୃଥିବୀରେ ଅବର୍ଣ୍ଣନୀୟ।
ତାର ସ୍ମୃତି ରକ୍ଷାର ଲାଗି ସରକାର କିଛି ନା କରବାର୍, ସବୁଥିରେ ବିଫଳ ହେଇଛନ୍। ଆଉ ଲାଷ୍ଟକେ ଡେବ୍ରିଗଡ଼ ଗାଁ ଯେନ୍ଟା ସ୍ୱାଧୀନତା ସଂଗ୍ରାମର ଗୋଟେ ସାକ୍ଷାତ ବହନ କରିଥିଲା, ତାହାକେ ବି ଉଚ୍ଛେଦ କରିଦେଲେ ଜଙ୍ଗଲର ଦ୍ୱାହି ଦେଇକରି ଏବଂ ସେ ଲୋକମାନଙ୍କୁ ବି ବିସ୍ଥାପିତ କରିଦେଇକରି ବିଭିନ୍ନ ଜାଗାରେ ଭାଗ ଭାଗ କରି ରଖିନେଲେ। ଆଜି ଗୋଟେ ଦିନ ଜଙ୍ଗଲ ବିଭାଗକେ ଖାତିର ନା କରିକରି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆପଣମାନେ ଦେଖିପାରୁଥିବେ ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଜଣାବାର ଲାଗି ଡେବ୍ରିଗଡ଼ର ଏତ୍କି ଦୁର୍ଗମ ପାହାଡ଼ ଉପରକେ ଛୋଟ ଛୁଆନୁ ବୁଢ଼ା ତକ୍ ସମସ୍ତେ ଚଢ଼ିକିରି ଆସିଛୁ ଆଉ ସେ ମହାନ ଯୋଦ୍ଧାକେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ମା ସମଲେଇନୁ ପୂଜା ପାଠ କରୁଛୁ।
ଅଞ୍ଚଳ ଡେବ୍ରିଗଡ଼ ବୋଲି ଗୋଟେ ଜାଗା ଅଛି। ଏଇଟା ଯେନ୍ ଜାଗାକେ ଆମେ ଜୀବନରେ ପହଲା ଆସିକିରି ପହଞ୍ଚିଛୁ। ଆଇନ ସୁରେନ୍ଦ୍ର ସାଏ ତାଙ୍କର ଆତ୍ମଗୋପନ କରୁଥିଲେ, ଯେନ୍ଟା କି ଆଜ ପୃଥିବୀରେ ଏନ୍ତା ଜାଗାଟେ ନାଇଁ ଥିବା ବୋଲି ମୋର ଅନୁଭବରେ କହିମି, ଅଞ୍ଚଳବାସୀଙ୍କର ଅନୁଭବ ବି।
ଶ୍ୟାମକୁମାର ଭୋଇ, ବରଗଡ଼ ଜିଲ୍ଲା ଗଣ ସମାଜ ସମ୍ପାଦକ। ଆଉ ଆମେ 2007ରୁ ଦେବ୍ରୀଗଡ଼ରେ ଆମେ ସମସ୍ତେ ବୁଢ଼ୀମାନେ ବରଗଡ଼ ଜିଲ୍ଲାର ସମସ୍ତଙ୍କୁ ଏକତ୍ରିତ କରି କରି ଆମର ମାନେ କ୍ଷତ୍ରିୟମାନଙ୍କର ଗଡ଼ ଯେନ୍ଟାକି ଯେ ରକ୍ଷା କରିଥିଲେ ବୀର ସୁରେନ୍ଦ୍ର ସାଏ, ତାଙ୍କର ଗଡ଼କେ ଆମେ ସବୁଦିନ ବଞ୍ଚାଇ ରଖବା, ତାଙ୍କର ସ୍ମୃତିକେ ଆମେ ଚିରଞ୍ଜୀବୀ କରିବା ପାଇଁ ଆମେ ଆହ୍ୱାନ ଦେଇକରି 2007ରୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଆମର ଇନୁ ଗୋଟେ ଆମର ବସ୍ତି ବି ଥିଲା, ଆଉ ସରକାରଙ୍କର ମାନେ ନୀତି ଅନୁସାରେ ସେଟାକୁ ବିସ୍ଥାପିତ କରି ଦିଆହେଲା। ତଥାପି ବି ଆମର ଗଣ ସମାଜର, କ୍ଷତ୍ରିୟ ସମାଜର ମାନେ ରକ୍ତାକ୍ତ ସଂଘର୍ଷକେ, ସ୍ମୃତିକେ ଆମେ ଦୀର୍ଘ ଦିନର ଲାଗି ବଞ୍ଚେଇ ରଖବାର୍ ଲାଗି ଆମେ ପ୍ରାଣପଣେ ଚେଷ୍ଟା କରିଛୁଁ ଆଉ ଡିମାଣ୍ଡ ରଖିଛୁଁ ଯେ ଆମର ଗଣ ସମାଜରେ ଭବିଷ୍ୟତରେ ଆମର ସୁରେନ୍ଦ୍ର ସାଏର ଯେନ୍ତା ମାନେ ପ୍ରତ୍ୟେକ ଟାଉନରେ ତାକର ମାନେ ଷ୍ଟାଚୁ ତିଆର ହଉଛେ, ଆମର ତାର ଆକ୍ଚୁଆଲି ଡେବ୍ରିଗଡ଼ରେ ତାର ଗୋଟେ ଷ୍ଟାଚୁ।
ନମିତା ସିଧା, ମୁଇଁ ବଡ଼ମାଲନୁ ଆସିଛେଁ। ଡେବ୍ରିଗଡ଼କେ ବୀର ସୁରେନ୍ଦ୍ର ସାଏର ଜୟନ୍ତୀ ପାଳନ।
ଆଜି ଆମେ ଡେବ୍ରିଗଡ଼ ଜାଗା ନିକେ ଆସିଛୁଁ, ଯେନ୍ଟାକି ଆମର୍ ଗୋଟେ ଐତିହାସିକ ଜାଗା। ଇ ଜାଗାନ ଆମର୍ ବୀର ସୁରେନ୍ଦ୍ର ସାଏ, ଯିଏକି 1809 ମସିହାରେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ସେ 18 ବର୍ଷ ବୟସରୁ ଇଂରେଜମାନଙ୍କର ସହିତ ଲଢ଼େଇ କରିଥିଲେ ବ୍ରିଟିଶ ଶାସନ ବିରୋଧରେ, ଆଉ ସମ୍ବଲପୁରର ସମସ୍ତ ଆଦିବାସୀମାନଙ୍କର ଅଧିକାର ପାଇଁ ସେ ଲଢ଼େଇ କରିଥିଲେ।
ମୁଇଁ ଦେଶବନ୍ଧୁ ଭରତ ସିଂ, ଘର ବେଲପାହାଡ଼। ଆଜି ଏଇ ଜାନୁଆରୀ 23 ତାରିଖ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଆମର ଇ ଡେବ୍ରିଗଡ଼ରେ ପାଳନ କରାହଉଛି।